ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେତେ ପ୍ରକାରର ଆଇସକ୍ରିମ୍ ଖାଇଥିବେ, ହେଲେ ସୁଜି ଆଇସକ୍ରିମ୍ କେବେ ଖାଇନଥିବେ। ଆଜି ଚାଲନ୍ତୁ ବନେଇବା ଗୋଟେ ନୂଆ ଆଇଟମ୍, ସୁଜିର ଆଇସକ୍ରିମ୍। ସେଥିପାଇଁ ମୁଁ ନେଇଛି ଦେଖନ୍ତୁ ଏଠି 100 ଗ୍ରାମ ସୁଜି, ଏଠି ହର୍ଲିକ୍ସ ନେଇଛି, ଚିନି ନେଇଛି, ନଡ଼ିଆ ଏଠି କରିକି ରଖିଦେଇଛି, ଅମୁଲ ନେଇଛି, କାଜୁକୁ ଟିକ ଟିକ କରି କାଟିକି ରଖିଦେଇଛି, ଏଠି ଗୁଜୁରାତି ଗୁଣ୍ଡ କରି ରଖିଦେଇଛି, ଏଠି ମୁଁ କ୍ଷୀର ନେଇଛି। କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ସୁଜିଟାକୁ ଭାଜି ନେବା। ଆକୁ ଆପଣମାନେ ଲୋ ଫ୍ଲେମ୍ରେ ସବୁବେଳେ ଭାଜିବେ, ବେଶୀ ଇଏରେ ଭାଜିବେନି, କାରଣ ସୁଜି ପୋଡ଼ିଯିବ। ଲୋ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ଏବେ ଦେଖନ୍ତୁ, ଆମର ସୁଜିଟା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ତା ଦେହରେ ପାଣି ଦେଇଦେବା ଟିକେ। ପାଣିଟା ଦେଲେ ଟିକେ ସୁଜିଟା ଫୁଲିବ। ଆମେ ଏସବୁ ଆଇଟମକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ଆମେ ସୁଜି ପକେଇ ଘାଣ୍ଟି ଦେବା। ଏବେ ବର୍ତ୍ତମାନ ଆକୁ କପରେ ଭର୍ତ୍ତି କରିବା। ଆଇସ୍କ୍ରିମରେ କୋରା ହେଇଥିବା ନଡ଼ିଆକୁ ପକେଇଦେବା। ତାପରେ ଭଙ୍ଗା ହେଇଥିବା କାଜୁକୁ ଇଏ ପକେଇବା। ଏବେ ତା ଦେହରେ କାଠି ଚାରିଟା ଦେଇଦେବା। ଏବେ ତାକୁ ନେଇକି ଫ୍ରିଜରେ ରଖିବା। ଆଇସ୍କ୍ରିମ ଗୁଡ଼ାକୁ ଫ୍ରିଜ ଭିତରେ ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସୁଜି ଆଇସକ୍ରିମ।